ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଆଉ ଆକ୍ରମଣ ପ୍ରତିବାଦରେ ବିଜେପିର ରଣହୁଙ୍କାର। ରାଜ୍ୟର ସମସ୍ତ ବ୍ଲକରେ ବିକ୍ଷୋଭ କରିବ ବିଜେପି। ଏପରିକି ଏନ୍ଏସି ଓ ପଞ୍ଚାୟତରେ ବି ପ୍ରତିବାଦ କରିବେ ବିଜେପି କର୍ମୀ। ଧାରଣା, ବିକ୍ଷୋଭ, ପ୍ରତିବାଦ ସଭା ଆୟୋଜନ କରିବ ଦଳ। 2 ଲକ୍ଷରୁ ଅଧିକ କର୍ମୀ ଏଥିରେ ସାମିଲ ହେବେ। ଓଡ଼ିଶାରେ ମୋଦି ସରକାରଙ୍କ ବିକାଶର ବାର୍ତ୍ତା ଦେବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ଯେପରି ଭାବେ ଆକ୍ରମଣ କରାଗଲା, ତାହା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ତୃତୀୟ ମହଲା ନିର୍ଦ୍ଦେଶରେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଇଥିବା ରାଜ୍ୟ ବିଜେପି ଅଭିଯୋଗ କରିଛି। ପୁଲିସ ପ୍ରଶାସନ ବି ବିଜେଡି କର୍ମୀଙ୍କୁ ସହଯୋଗ କରିଥିବା ଦଳ ଅଭିଯୋଗ କରିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଦଳ। ଏହାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିକ୍ଷୋଭ କରିବ ଦଳ। ଏଥିସହ ଆସନ୍ତା 4 ତାରିଖରେ ଦଳ ପକ୍ଷରୁ ରାଜଭବନ ଘେରାଉ କରିବାକୁ ଯୋଜନା ହୋଇଛି।
ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଯେଉଁ ମାରଣାତ୍ମକ ଆକ୍ରମଣ ବରଗଡ଼ରେ ଶାସକ ଦଳ ଦ୍ୱାରା ହେଲା, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ବ୍ଲକ ଏବଂ ତହସିଲ, ଏନ୍ଏସି, ମ୍ୟୁନିସିପାଲିଟି ଏରିଆରେ 500ରୁ ଅଧିକା ଜାଗାରେ 2 ଲକ୍ଷରୁ ଅଧିକା କାର୍ଯ୍ୟକର୍ତ୍ତା ସେଥିରେ ସାମିଲ ହେବେ ଏବଂ ବିକ୍ଷୋଭ, ଧାରଣା ଏବଂ ପ୍ରତିବାଦ ସଭା ମାଧ୍ୟମରେ ଓଡ଼ିଶାର ଜନତାଙ୍କୁ ଯେଉଁ ଅତିଥି ଦେବ ଭବର ଯେଉଁ ପରମ୍ପରା, ତାକୁ କେଉଁଭଳି ଭାବରେ ଶାସକ ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶରେ ତାକୁ କଳଙ୍କିତ କରିଛନ୍ତି, ସେ ବିଷୟକୁ ଜନତାଙ୍କ ପାଖରେ ଥୋଇବେ ଏବଂ ଏସବୁ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ବିଭିନ୍ନ ଜାଗାରେ ଯୋଗ ଦେବେ।